ବନ୍ଧୁ, ଜୀବନରେ ହାରିବା ପୂର୍ବରୁ ଏହି କଥା ଗୁଡ଼ିକୁ ମନେ ରଖିବେ। କୌଣସି ବି ବ୍ୟକ୍ତି କେବେ ବି ସେ ଦ୍ୱାରକୁ ବନ୍ଦ କରିପାରେ ନାହିଁ, ଯେଉଁ ଦ୍ୱାର ସ୍ୱୟଂ ଭଗବାନ ତୁମ ପାଇଁ ଖୋଲା ରଖିଥାନ୍ତି। ମନେ ରଖିବେ ବନ୍ଧୁ, ଉତ୍ତମରୁ ସର୍ବୋତ୍ତମ ସିଏ ହୋଇଛି ଯିଏ ନିନ୍ଦାକୁ ଶୁଣିଛି ଆଉ ସହିଛି ବି। ସେଥିପାଇଁ ବନ୍ଧୁ, ଜୀବନରେ କେବେ ବି ନିନ୍ଦାକୁ ଭୟ କରିବେ ନାହିଁ, କାରଣ ନିନ୍ଦା ତାହାର ହୋଇଥାଏ ଯିଏ ଦୁନିଆରେ ବଞ୍ଚିଥାଏ। ମରିବା ଲୋକର ତ ସବୁବେଳେ ପ୍ରଶଂସା ହିଁ ହୋଇଥାଏ। ଜୀବନରେ ସେବା ସମସ୍ତଙ୍କର କର, କିନ୍ତୁ ଆଶା କେବଳ ଭଗବାନଙ୍କ ପାଖରୁ ରଖ, କାରଣ ସେବାର ପ୍ରକୃତ ମୂଲ୍ୟ ଭଗବାନ ଦେଇଥାନ୍ତି, ସାଧାରଣ ମଣିଷ ନୁହେଁ। ଯଦି ଆପଣ କାହାର କିଛି ଭଲ କରୁଛନ୍ତି, ତେବେ ତାହା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଯଦି ଆପଣ ଏପରି କରୁଛନ୍ତି, ତେବେ ଆପଣ କରିଥିବା ସେହି ଭଲ କର୍ମର କିଛି ମୂଲ୍ୟ ରହିନଥାଏ। ଜୀବନରେ ସଠିକ୍ ସମୟକୁ କେବେ ଅପେକ୍ଷା କରନ୍ତୁ ନାହିଁ, ବରଂ ନିଜ ସମୟକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଭଲ ସମୟ କେବେ ଆସିନଥାଏ, ତାକୁ ଆଣିବାକୁ ପଡ଼ିଥାଏ। ଲୋକ ଅନ୍ୟର ଭୁଲକୁ ବାଛିବାରେ ଯେତିକି ସମୟ ନଷ୍ଟ କରନ୍ତି, ଯଦି ସେତିକି ସମୟ ନିଜକୁ ଦିଅନ୍ତେ, ତେବେ ଜୀବନରେ ବହୁତ ଆଗକୁ ଯାଇପାରନ୍ତେ। ଆଉ ବନ୍ଧୁ, ଜବାବ ତ ସବୁ କଥାରେ ଦିଆଯାଇପାରେ, କିନ୍ତୁ ଯିଏ ସମ୍ପର୍କର ମୂଲ୍ୟକୁ ବୁଝୁନାହିଁ, ସିଏ ଆପଣଙ୍କ ଶବ୍ଦକୁ କ'ଣ ବୁଝିବ? ସେଥିପାଇଁ ପ୍ରତ୍ୟେକ ମଣିଷକୁ ଜବାବ ଦେବା ବି ଜରୁରୀ ନୁହେଁ। ଜୀବନରେ ଅଣଦେଖା କରିବା ଶିଖ ସେହି ଲୋକମାନଙ୍କୁ ଯିଏ ଆପଣଙ୍କ ପିଠି ପଛରେ କଥା ହେଉଛନ୍ତି, କାହିଁକି ନା ସେମାନେ ସେହି ଜାଗାରେ ରହିବାର ଯୋଗ୍ୟ। କାହାର ସାହାଯ୍ୟ କରିବା ପାଇଁ ସବୁବେଳେ ଧନର ଆବଶ୍ୟକ ହୋଇନଥାଏ, ବରଂ ଏକ ଭଲ ମନର ଆବଶ୍ୟକ ହୋଇଥାଏ। ପରିସ୍ଥିତି ଯାହା ବି ହେଉ, ସବୁ ସମୟରେ ସମସ୍ତଙ୍କ ଭିତରେ ଭଲ ଖୋଜିବାକୁ ଚେଷ୍ଟା କର, ନିଶ୍ଚୟ କିଛି ନା କିଛି ଭଲ ପାଇବ। କେହି ଜଣେ ବହୁତ ଭଲ କଥା କହିଛନ୍ତି ବନ୍ଧୁ, ଜୀବନରେ ସବୁବେଳେ ଅସମ୍ଭବ ଇଚ୍ଛା ନ ରଖି ବରଂ ଯାହା ମିଳିଲା ତାକୁ ସମ୍ଭାଳିବା ଶିଖ। ଭାଗ୍ୟ ବଦଳିଯାଏ ଯଦି ଜୀବନରେ କିଛି ଲକ୍ଷ୍ୟ ଥାଏ, ନହେଲେ ଭାଗ୍ୟକୁ ଦୋଷ ଦେଇ ବୟସ ବିତିଯାଏ। କୌଣସି ବି ଭୁଲ ଏତେ ବଡ଼ ହୋଇନଥାଏ ଯାହାକୁ କ୍ଷମା କରିହେବ ନାହିଁ। ସେଥିପାଇଁ ବନ୍ଧୁ, ଲୋକଙ୍କୁ କ୍ଷମା କରିବା ଶିଖ, ଆଉ ଥରେ ସୁଯୋଗ ଦେଇକି ଦେଖ। ଆଉ ବନ୍ଧୁ, ସମୟ ତ ସମୟ ଆସିଲେ ବଦଳି ଯାଇଥାଏ, କିନ୍ତୁ ମଣିଷ ଏମିତି ଏକ ପ୍ରାଣୀ ଯିଏ କୌଣସି ବି ସମୟରେ ବଦଳି ଯାଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିବେ ବନ୍ଧୁ, ସମୟ ଆଉ ପରିସ୍ଥିତି କେତେବେଳେ ବି ବଦଳି ଯାଇପାରେ। ସେଥିପାଇଁ କେବେ ବି କାହାର ବର୍ତ୍ତମାନ ସ୍ଥିତି ଦେଖି ତାକୁ ଅପମାନ କରିବେ ନାହିଁ। ମନେ ରଖିବେ ବନ୍ଧୁ, ମଣିଷ ସେତେବେଳେ ଖରାପ ହୋଇଥାଏ ଯେତେବେଳେ ସେ ନିଜକୁ ସମସ୍ତଙ୍କଠାରୁ ଭଲ ଆଉ ବଡ଼ ଭାବି ନେଇଥାଏ। ଦୁର୍ଗୁଣ ସମସ୍ତଙ୍କ ପାଖରେ ଥାଏ, କେହି ବି ସର୍ବଗୁଣ ସମ୍ପନ୍ନ ହୋଇନଥାନ୍ତି। ଯଦି ମନର ଭାବନା ସୁନ୍ଦର ଥାଏ ନା, ତେବେ ସାରା ସଂସାର ସୁନ୍ଦର ଦେଖାଯିବ। ଯଦି ମନରେ ନକାରାତ୍ମକ ଭାବନା ଭରି ରହିଥାଏ, ତେବେ ଆପଣଙ୍କୁ କିଛି ବି ସକାରାତ୍ମକ ନଜର ଆସିବ ନାହିଁ। ଜୀବନରେ କେବେ ବି ନିଜର କୌଣସି ଭଲ ଗୁଣକୁ ନେଇ ଗର୍ବ କରିବେ ନାହିଁ, କାହିଁକି ନା ପଥର ଯେବେ ପାଣିରେ ପଡ଼ିଥାଏ, ନିଜର ଓଜନ ଯୋଗୁଁ ହିଁ ବୁଡ଼ି ଯାଇଥାଏ। ବଡ଼ ବଡ଼ କଥା କହୁଥିବା ଲୋକ କଥାରେ ହିଁ ରହିଯାଇଥାନ୍ତି, ଆଉ ଅଳ୍ପ ହସିକି ଯାଉଥିବା ଲୋକ ବହୁତ କିଛି କହିଯାଇଥାନ୍ତି। କିଛି ସମ୍ପର୍କ ଖାଲି ଲଫାଫା ପରି ହୋଇଥାନ୍ତି, ସେଥିରେ କିଛି ତ ନଥାଏ, ତଥାପି ତାକୁ ସମ୍ଭାଳି ରଖିବାକୁ ପଡ଼ିଥାଏ। ଦୁନିଆରେ ସବୁଠାରୁ ନରମ ଜିନିଷ ହେଉଛି ମଣିଷର ମନ। ଏହାକୁ ଭାଙ୍ଗିବାକୁ କୌଣସି ହାତୁଡ଼ିର ଆବଶ୍ୟକ ହୁଏ ନାହିଁ। ଏହାକୁ ଭାଙ୍ଗିବା ପାଇଁ କେତୋଟି ଅବହେଳିତ ଭାଷା ହିଁ ଯଥେଷ୍ଟ। ସେଥିପାଇଁ ବନ୍ଧୁ, ଯଦି କାହାକୁ କିଛି କହିବାକୁ ଯାଉଛନ୍ତି, ତେବେ ନିଜର ଶବ୍ଦ ପ୍ରତି ଧ୍ୟାନ ଦିଅନ୍ତୁ। ସମ୍ପର୍କରେ ଅଭିମାନ କରନ୍ତୁ ଚଳିବ, କିନ୍ତୁ ଅଭିନୟ ନୁହେଁ। ସମୟକୁ ଦୋଷ ଦେଇ କିଛି ଲାଭ ନାହିଁ, କାରଣ ଏଠି ସମୟ ନୁହେଁ, ଲୋକମାନେ ହିଁ ବଦଳି ଯାଉଛନ୍ତି। ସମୟ ତ ତା ବାଟରେ ଚାଲୁଥାଏ। ଆଜିକାଲି ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ନିଜର ଦୁଃଖ କଷ୍ଟ କେବଳ ଭଗବାନଙ୍କୁ ଜଣାନ୍ତୁ, ଦୁନିଆର ଲୋକଙ୍କୁ ନୁହେଁ, କାହିଁକି ନା ଦୁନିଆରେ ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠାନ୍ତି। ସବୁବେଳେ ନିଜ ଉପରେ ଆଉ ନିଜ ଶକ୍ତି ଉପରେ ଭରସା ରଖ, କାରଣ ଅନ୍ୟର ଶକ୍ତିରେ ଯୁଦ୍ଧ ଲଢ଼ିପାରିବ, କିନ୍ତୁ ଜିତିପାରିବ ନାହିଁ। ହାତ ରେଖା ଦେଖି ଭବିଷ୍ୟତ ଉଜ୍ଜଳ ହେବ ବୋଲି କେବେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଯାହାର ହାତ ନଥାଏ ତାଙ୍କର ବି ଭବିଷ୍ୟତ ଉଜ୍ଜଳ ହୋଇଥାଏ। ଜୀବନରେ ନୀରବତା ଆଉ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ, ଆଉ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇପାରେ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଇଥାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳେ ସବୁକିଛି ସରିଯାଇଥାଏ। ସମ୍ପର୍କ ଏକ ଅଜବ ଶବ୍ଦ ବନ୍ଧୁ, ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ, ଆଉ ଧୋକା ନ ଖାଇବା ଯାଏ ଶେଷ ହୁଏ ନାହିଁ। କିଛି ଖୁସି ଜୀବନରେ ସବୁଦିନ ପାଇଁ ନୁହେଁ, ବାସ୍ ଅଳ୍ପ ଦିନ ପାଇଁ ଆସିଥାଏ, କିନ୍ତୁ ବାକି ଜୀବନକୁ ବର୍ବାଦ କରି ଚାଲି ଯାଇଥାଏ। ଜୀବନରେ କେବେ ବି କାହା ପାଇଁ କାନ୍ଦିବେ ନାହିଁ, କାରଣ ସେ ତୁମ ଲୁହ ପାଇଁ ଯୋଗ୍ୟ ନୁହେଁ। ଆଉ ଯିଏ ତୁମ ଲୁହ ପାଇଁ ଯୋଗ୍ୟ, ସେ କେବେ ବି ତୁମକୁ କାନ୍ଦିବାକୁ ଦେବ ନାହିଁ। ଏଠି କେହି କାହାର ନିଜର ନୁହନ୍ତି ବନ୍ଧୁ, ସମସ୍ତେ ନିଜର ହେବାର ଅଭିନୟ କରନ୍ତି, ମିଛ ପ୍ରତିଶ୍ରୁତି ଦିଅନ୍ତି, ଆଉ ତାପରେ ମନ ଭାଙ୍ଗିଗଲେ ଆପେ ଆପେ ଦୂରେଇ ଯାଆନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।